କଟକରେ ସମସ୍ତଙ୍କ ନିଦ ହଜେଇ ଦେଇଛି ସାଇକୋ କିଲର। ସାଇକୋ କିଲରର କାରନାମାକୁ ନେଇ ଅଶାନ୍ତ ହୋଇଉଠିଛି କଟକ ସହର। 24 ଘଣ୍ଟା ଭିତରେ 3 ଜଣଙ୍କୁ ହତ୍ୟା କରିବା ପରେ ତାକୁ ଧରିବା ପାଇଁ ଜୋରଦାର ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ରାତି ସାରା କଟକରେ ପଇଁତରା ମାରିଥିଲା ପୋଲିସ। ତେବେ ପୋଲିସ ହାତକୁ ଏଯାଏଁ କିଛି ବି ମିଳିନି। ସେପଟେ କଟକରେ ସାଇକୋ କିଲରକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
କିଏ ଶୋଇଛି? ଆଁ, କେହି ଶୋଇନାହାନ୍ତି? ଆଉ ଆସ, ପଳେଇ ଆସ, ପଳେଇ ଆସ। ଏ ଲୋକ କ'ଣ ଯୋଉଠି ପାଇଲେ ସେଠି ଆଶ୍ରୟ ନେଇ ସେ ଯୋଉଠି ପାଇଲେ ସେମାନେ ଶୋଇପଡୁଛନ୍ତି।
ନାଇଁ, ଏଇଠି ଏମିତି ହୁଏନି ନା।
ତେଣୁ ତାଙ୍କୁ ଆମେ ଏଇ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ନିହାତି ଚେକ୍ କରିବା ଦରକାର।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ସାଧାରଣତଃ ଗରିବ ଯେଉଁମାନେ ଫୁଟପାଥରେ ଶୁଅନ୍ତି, ଏମିତି କିଛି ଲୋକଙ୍କୁ ଟାର୍ଗେଟ କରୁଛି ସାଇକୋ କିଲର ବୋଲି କୁହାଯାଉଥିଲା। ପୂର୍ବରୁ ଆମେ ଷ୍ଟୋନ୍ ମ୍ୟାନ୍ର ଆତଙ୍କର କଥା ଦେଖିଛେ, ଏବେ ସିଲଭର ସିଟିରେ ସାଇକୋ କିଲର କେତେ ଆତଙ୍କ ମଚାଇଛି?
ଦେଖନ୍ତୁ, କଟକ ସହରରେ ଯଦି ଆମେ କଥା କହିବା, ଗତ 2 ଦିନ ହେଲାଣି ଯେଉଁ ସାଇକୋ କିଲର 2 ଦିନ ଧରି ଆତଙ୍କ ସୃଷ୍ଟି କରିଥିଲା, ବର୍ତ୍ତମାନ ଆଜି ଯଦି ଆମେ କହିବା ଗୋଟେ ଆଶ୍ୱସ୍ତିର ଖବର, ଆଜି ସକାଳୁ ସେଭଳି କୌଣସି ଖବର ଆସିନାହିଁ ବା ସେଭଳି କିଛି ଘଟଣା ଘଟିନାହିଁ କଟକ ସହରରେ। ତେବେ କାଲି କଥା ଯଦି ଆମେ କହିବା, ଗତକାଲି ରାତିରେ ଖୋଦ୍ ଡିସିପି ଏବଂ କଟକ ଭୁବନେଶ୍ୱର ପୋଲିସ କମିଶନର ସତ୍ୟଜିତ ମହାନ୍ତି କାଲି ରାତିରେ ସବୁ ଜାଗାରେ ବୁଲିଥିଲେ ଏବଂ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଠି ଘଟଣା ଘଟିଥିଲା ସେସବୁ ଅଞ୍ଚଳ ବୁଲି ଦେଖିଥିଲେ। ଏବଂ ଆଉ ଗୋଟେ କଥା ହେଉଛି, କାଲି ରାତିରେ ସବୁ ଯେଉଁ ରହିଛନ୍ତି କଟକ ସହରରେ ଯେଉଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଏବଂ ଯେଉଁ ଅସହାୟ ଲୋକ ରାସ୍ତା କଡ଼ରେ ଶୋଉଛନ୍ତି, ସମସ୍ତଙ୍କୁ କାଲି ରାସ୍ତା କଡ଼ରେ ନ ଶୋଇବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ଏବଂ ସମସ୍ତଙ୍କୁ ମଧ୍ୟ କାଲି ରାତିରେ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ ଏବଂ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିଥିଲା। ଏବଂ ଯେଉଁ ସାଇକୋ କିଲର ଏଭଳି ଘଟଣା ଘଟାଉଛି, ସେ ତାକୁ କିଭଳି କାବୁ କରାଯାଇପାରିବ, ପୋଲିସ ଗୋଟେ ସ୍ୱତନ୍ତ୍ର ରଣନୀତି ସୃଷ୍ଟି କରିଛି ବା ଗୋଟେ ରଣନୀତି ତିଆରି କରିଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବେ କାଲି ରାତିରେ ସମସ୍ତଙ୍କୁ ଏକାଠି କରାଯାଇଥିଲା, ସମସ୍ତଙ୍କୁ ଗୋଟିଏ ଜାଗାରେ ରଖାଯାଇଥିଲା। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ବହୁତ ଯେଉଁ ଅଛନ୍ତି ସାହି ଏବଂ ମୁରବୀମାନେ ଯେଉଁ ଅଛନ୍ତି ସମସ୍ତେ ମାନେ ସାମିଲ ହୋଇଥିଲେ। ଖୋଦ୍ ପୋଲିସ କମିଶନର ଡିସି ମଧ୍ୟ ଆସିଥିଲେ। ସମସ୍ତଙ୍କୁ କାଲି ରାତିରେ ସବୁ ରାସ୍ତା କଡ଼ରୁ ସମସ୍ତେ ଯେଉଁମାନେ ଶୋଉଥିଲେ ସେମାନଙ୍କୁ ଏକାଠି କରାଯାଇଥିଲା। ଏବଂ ଆମେ ଯଦି କହିବା, ଯେଉଁ ଦୁଇ ଦିନ ଧରି କଟକ ସହରରେ ଯେଭଳି ଭାବେ ଆତଙ୍କ ସୃଷ୍ଟି କରିଥିଲା ଯେଉଁ ସାଇକୋ କିଲର, ବର୍ତ୍ତମାନ ଆଜି ସକାଳୁ ସେଭଳି କିଛି ଘଟଣା ଆସିନାହିଁ। ଏବଂ ନିଶ୍ଚିତ ଭାବେ 24 ଘଣ୍ଟା ଭିତରେ କଟକ ସହରରେ ତିନି ତିନିଟି ମୁଣ୍ଡ ଗଡ଼ିଯାଇଥିଲା, ଯାହା କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ଗୋଟେ ଆହ୍ୱାନ ମଧ୍ୟ ସୃଷ୍ଟି କରିଥିଲା ଏବଂ ଗୋଟେ ଆତଙ୍କ ଖେଳି ଯାଇଥିଲା କଟକ ସହରରେ। କିଭଳି ଭାବେ ଯେଉଁ ସାଇକୋ କିଲର କାହିଁକି ଏଭଳି ଘଟଣା ଘଟାଉଛି, ତାହାର ଉଦ୍ଦେଶ୍ୟ କ'ଣ ରହିଛି, ସେ କେବଳ ଦିନ ମଜୁରିଆଙ୍କୁ
ଶକ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଏ ସେ ସାଇକୋ କିଲର, କିଏ ଏମିତି ଲଗାତାର ଭାବରେ ହତ୍ୟା କରୁଛି, ଗୋଟିଏ ଦିନରେ ବା ଗୋଟିଏ ରାତିରେ 3 ଜଣଙ୍କୁ ହତ୍ୟା କରିଛି କିଏ, ଏନେଇ ତନାଘନା ଚଳାଯାଉଛି। କିନ୍ତୁ ଗତକାଲି ପୋଲିସ ଯେଉଁ ପଇଁତରା ମାରିଛି, ତତ୍ପରତା ଦେଖେଇଛି, ତା ପାଇଁ ବୋଧହୁଏ କୌଣସି ହତ୍ୟାକାଣ୍ଡ ଘଟିନି। ତ ପୋଲିସର ଏଇ ପଇଁତରା, ଏଇ ତତ୍ପରତା କେତେ ଦିନ ପର୍ଯ୍ୟନ୍ତ ଅନ୍ତତଃ ରାତିରେ ଜାରି ରହିବ, କ'ଣ କୁହାଯାଉଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ଗତକାଲି ରାତିଠାରୁ ତ ଆରମ୍ଭ ହୋଇଛି। ତେବେ ପୋଲିସ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛି ଯେ ରାତିରେ ଅସହାୟ ଅବସ୍ଥାରେ ଯେଉଁମାନେ ବାହାରେ ଶୋଉଛନ୍ତି ସେମାନଙ୍କୁ ନ ଶୋଇବାକୁ ପରାମର୍ଶ ଦେଇଛି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ସେ ଯେଉଁ ସାଇକୋ କିଲର ଧରା ପଡ଼ିନାହିଁ ସେତେ ଦିନ ପର୍ଯ୍ୟନ୍ତ ପୋଲିସର ଏଭଳି କାର୍ଯ୍ୟ ଚାଲୁ ରହିବ। ରାତିରେ ସମସ୍ତଙ୍କୁ ସେ ଏକାଠି କରିବେ, ସମସ୍ତଙ୍କୁ ବାହାରେ ନ ଶୋଇବାକୁ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କୁ ମଧ୍ୟ ପୋଲିସ ନିଜେ ସ୍ୱତନ୍ତ୍ର ଟିମ୍ କରାଯାଇଛି, 4ଟି ଟିମ୍ କରାଯାଇଛି, ଯାହା ଡିସି ମଧ୍ୟ ସୂଚନା ଦେଉଥିଲେ। ସମସ୍ତଙ୍କୁ ପୋଲିସ ଏକାଠି କରିବ, ଗୋଟିଏ ଜାଗାରେ ଶୋଇବାକୁ ପରାମର୍ଶ ଦେଇଛି ଏବଂ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିବ ଏବଂ ସେଠି ମଧ୍ୟ ସେମାନଙ୍କୁ କଡ଼ା ପ୍ରୋଟେକ୍ସନ ମଧ୍ୟ ଦିଆଯିବ। ନିଶ୍ଚିତ ଭାବେ ଏ ଘଟଣା କଟକ ସହରରେ କିଭଳି ଆଗକୁ ନ ଘଟିବ, କିଭଳି ଭାବେ ସେ ସାଇକୋ କିଲରକୁ ପୋଲିସ କାବୁ କରିବ, ଯଥାଶୀଘ୍ର ଯେତେ ସମ୍ଭବ ଶୀଘ୍ର କାବୁ କରିବ, ତା ଉପରେ ପୋଲିସ ସ୍ୱତନ୍ତ୍ର ଧ୍ୟାନ ଦେଇଛି। ଏବଂ ନିଶ୍ଚିତ ଭାବେ ସେ ସାଇକୋ କିଲର ଶୀଘ୍ର ଧରାପଡ଼ିବ ବୋଲି ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ। ଏବଂ କଟକ ସହରରେ ଆମେ ଯଦି କଥା କହିବା, ବର୍ତ୍ତମାନ ଅଶାନ୍ତ ହୋଇଥିଲା କଟକ ସହର। କାଲି ମଧ୍ୟ ଦୁଇଟି ମର୍ଡର ପରେ ଗୋଟିଏ ବୋମା ମାଡ଼ ମଧ୍ୟ ହୋଇଥିଲା। ଏବଂ କଟକ ସହରରେ ଯେଭଳି ଭାବେ କହିପାରିବା ଆମେ, ପୂର୍ବରୁ ଗୁଳିମାଡ଼ ଦେଖିବାକୁ ମିଳୁଥିଲା, ମର୍ଡର ମଧ୍ୟ ଦେଖିବାକୁ ମିଳୁଥିଲା, କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛନ୍ତି ସାଇକୋ କିଲର। କଥା ଯଦି କହିବା, ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଗତକାଲି ଠାରୁ 2 ଦିନ ଧରି ଏଭଳି ଘଟଣା ଘଟିଛି ଏବଂ ତିନି ତିନିଟି ମୁଣ୍ଡ ଗଡ଼ିଛି। ନିଶ୍ଚିତ ଭାବେ ଏହା ପୋଲିସ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଗୋଟିଏ ଚ୍ୟାଲେଞ୍ଜ ଭରା ରହିଛି। କାରଣ ଆମେ ଯଦି କହିବା, ଗୋଟିଏ ପଟେ ପୋଲିସ ନିଜକୁ ମଡର୍ଣ୍ଣାଇଜେସନ କରୁଛି, ସରକାର ପୋଲିସ ମଡର୍ଣ୍ଣାଇଜେସନ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, କିଭଳି ଭାବେ ପୋଲିସ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବ, ତାପରେ ଗୋଟିଏ ପଟେ ସରକାର ଦୃଷ୍ଟି ଦେଉଥିବା ବେଳେ ଅନ୍ୟପଟେ ଏଭଳି।
ଏଭଳି ଘଟଣା ଘଟୁଛି, ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ ପୋଲିସକୁ। ନିଶ୍ଚିତ ଭାବେ ରାତିର ଅନ୍ଧକାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଛନ୍ତି, ଯାହା ପୋଲିସ ପାଇଁ ଚିନ୍ତାର କାରଣ। ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ଏବଂ ପୋଲିସ ପାଇଁ ଗୋଟେ ମାନେ ଗୋଟିଏ ପଦକ୍ଷେପ ନେବାର ମଧ୍ୟ ସମୟ ଆସୁଛି। କିଭଳି ଭାବେ ଏଭଳି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇ ନପାରେ, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛି ପୋଲିସ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ଘଟଣାକୁ କିଭଳି ହଟାଯାଇପାରିବ।
ଏ ଘଟଣାକୁ ନେଇ କଟକରେ ମଧ୍ୟ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି ଏବଂ ଗତ ରାତିରେ କୌଣସି ଅଘଟଣ ଘଟିନି, ଯାହା କିଛି ମାତ୍ରାରେ ଆଶ୍ୱସ୍ତ କରିଛି ଲୋକଙ୍କୁ ବୋଲି କୁହାଯାଇପାରିବ।